ବିଜେପିର ବିଶାଳ ମହିଳା ସମାବେଶ। ନୀଳଗିରି:ବିଜେପି ପକ୍ଷରୁ ଏକ ବିଶାଳ ମହିଳା ସମାବେଶରେ ଆୟୋଜନ କରାଯାଇଥିଲା। ଏଥିରେ ବିଜେପିର ରାଜ୍ୟସ୍ତରୀୟ ନେତା ତଥା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଓ କେନ୍ଦ୍ରାପଡ଼ା ସାଂସଦ ତଥା ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ବିଶାଳ ମହିଳା ସମାବେଶକୁ ଉଦ୍ବୋଧନ ଦେଇଥିଲେ। ତାଙ୍କ ବ୍ୟତୀତ ନୀଳଗିରିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ସାଂସଦଙ୍କ ବ୍ୟକ୍ତିଗତ ସହାୟକ ଚନ୍ଦ୍ରବିନ୍ଦୁ ଦାସ ଏହି ସମାବେଶରେ ବିଜେଡିର 25 ବର୍ଷକୁ ଶାସନ ଏବଂ ଆଗାମୀ ନିର୍ବାଚନରେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ସମାବେଶରେ ଉପସ୍ଥିତ 12,000ରୁ ଉର୍ଦ୍ଧ୍ୱ ମହିଳା କର୍ମୀ ଓ ନେତାଙ୍କୁ ଆହ୍ୱାନ ଦେବା ସହିତ ସାଂସଦ ପ୍ରାର୍ଥୀ ଭାବେ ସନ୍ତୋଷ ଖଟୁଆ ଦୁଇ ଜଣଙ୍କୁ ଦୁଇଟି ଫୁଲ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ। ସଭାମଞ୍ଚରେ ଥିବା ସମୟରେ ସନ୍ତୋଷ ଖଟୁଆଙ୍କ ଭାବବିହ୍ୱଳ ଅଭିଭାଷଣରେ ଉପସ୍ଥିତ ବହୁ ମହିଳା କାନ୍ଦୁଥିବାର ଦେଖାଯାଇଥିଲା। କାରଣ ସନ୍ତୋଷ ଖଟୁଆ ଏ ହଜାର ହଜାର ମହିଳାଙ୍କ ଆଶୀର୍ବାଦ, ଶ୍ରଦ୍ଧା, ଭଲ ପାଇବାକୁ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଭୁଲି ପାରିବେ ନାହିଁ ବୋଲି କହୁଥିବା ବେଳେ ନିଜେ ଭୋ ଭୋ ହୋଇ କାନ୍ଦିବାରୁ ଏଭଳି ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଆଜିର ବିଶାଳ ମହିଳା ସମାବେଶ ପ୍ରତିପକ୍ଷ କଂଗ୍ରେସ ଓ ବିଜେଡିର ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କ ଛାତିରେ କମ୍ପନ ସୃଷ୍ଟି କରୁଥିବା ସାଧାରଣରେ ଆଲୋଚନା ହେଉଥିବା ଶୁଣାଯାଇଛି।
ଆ ପୂର୍ବରୁ ବି ଆସିବାର ସୁଯୋଗ ପାଇଛି ଅନେକ ଥର, ଆଉ ଏଥରକ ଆସିକି ଯୋଉଟା ସାରା ଓଡ଼ିଶାରେ ବର୍ତ୍ତମାନ ଜାଣିବାକୁ ପାଉଛୁ ଆମେ ଆଉ ଦେଖିବାକୁ ପାଉଛୁ, ବୁଝିପାରୁଛୁ, ଓଡ଼ିଶାର ଜଣେ ଯୁବକ ହିସାବରେ ଏଥରକ 2024 ନିର୍ବାଚନରେ କେନ୍ଦ୍ରରେ ବି ଭାଜପା ନରେନ୍ଦ୍ର ମୋଦିଜୀଙ୍କର ସରକାର ହେଉଛି ଏବଂ ଓଡ଼ିଶାରେ ବି ନରେନ୍ଦ୍ର ମୋଦିଜୀଙ୍କର ଭାଜପାର ସରକାର ହେଉଛି, ଯେଉଁଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଆମକୁ 10 ଜୁନ 2024ରେ ଶପଥ ଗ୍ରହଣରେ ସାମିଲ ହେବା ପାଇଁ। ସବୁ ପିଢ଼ିର ଭାଇ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଆଜି ଆମେ ଆହ୍ୱାନ କରିଛୁ, ଅନୁରୋଧ କରିଛୁ କି ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବା ପାଇଁ, ଓଡ଼ିଶାର ସମ୍ମାନକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ କୌଣସି ଦଳ ଯାହାକୁ ପୂର୍ବରେ ଆମେ ବର୍ତ୍ତମାନ ଜଣେ କଳା ପାହାଡ଼ ଦ୍ୱାରା ପରିଚାଳିତ ହେଉଛି, ପରିଚାଳନା ତାଙ୍କ ଦ୍ୱାରା କରାଯାଉଛି, ସେ ଦଳକୁ କୌଣସି ପ୍ରକାର ସମର୍ଥନ ଆମର ଯିବ ନାହିଁ।
ଓ ଭାଇ, ଓ ଭାଇ, ସେଲ୍ଫି
ଇଏ ଓଡ଼ିଶା ମାଟି, ଏଠି ଓଡ଼ିଆ ଯୁବକ, ଓଡ଼ିଆ ଯୁବତୀ, ଓଡ଼ିଆମାନଙ୍କର ଏଠି ରାଜ ଚାଲିବ, ଓଡ଼ିଆମାନଙ୍କର ଏଠି କାମ ହେବ।
ଏଇ ଲୋକଟା ବହୁତ ଏଠୁ କୁଆଡ଼େ ଯାଅ?
ଆମେ ଅକ୍ଷମ ନୁହଁ କି ଆମେ ଆମର ମାଟି ମାର ସେବା କରିପାରିବୁନି, ମାଟି ମାର ଯତ୍ନ ନେଇପାରିବୁନି।
ବୁମ୍ ପାଖରୁ ପଳେଇ ଯାଅ।
ଆମକୁ ବାହାର ଲୋକ ଏଠି ଦରକାର ନାହିଁ। ତାଙ୍କର expiry date has already been cleared. ସେ ଯିବା ଦରକାର, ଯଥାଶୀଘ୍ର ସେ ବାହାରକୁ ଯିବା ଦରକାର, ତାଙ୍କ ଘରକୁ ଫେରିବା ଦରକାର। ସେ କଥା ବି କହିଛି ଆଜ୍ଞା। ସେତେବେଳେ ଯେଉଁ ବିଜୁ ଜନତା ଦଳ ପାଇଁ ଆସିଥିଲି, ସେ ଦଳର ନେତୃତ୍ୱ କରୁଥିଲେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍। କିନ୍ତୁ ଏବେ ଯେଉଁ ବିଜୁ ଜନତା ଦଳ ଚାଲିଛି, ଯେଉଁ ଦଳକୁ ମୁଁ ଛାଡ଼ି ସାରିକି ହନ୍ତସନ୍ତ ହେଇକି ଅଣନିଶ୍ୱାସୀ ହେଇକି ଛାଡ଼ି ସାରିଛି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି, ସେ ଦଳର ନେତୃତ୍ୱ ମାନ୍ୟବର ନରେନ୍ଦ୍ର ମୋଦିଜୀ ନେଉଛନ୍ତି। ଆଉ ସେଇ ବିଜୁ ଜନତା ଦଳର ନେତୃତ୍ୱ ବର୍ତ୍ତମାନ ଜଣେ କଳା ପାହାଡ଼କୁ ନେଉଛନ୍ତି। ତ ଏଇ ବିଜୁ ଜନତା ଦଳକୁ ଆମେ ଭୋଟ ନ ଦେଇ ବରଂ ଏଠି ନୀଳଗିରିରେ ଭାଜପା ସରକାରର ବିଧାନସଭା ପ୍ରାର୍ଥୀ ଆମର ସନ୍ତୋଷ ଖଟୁଆ ଭାଇଙ୍କୁ ଆମେ ଭୋଟ ଦେବା ପଦ୍ମଚିହ୍ନରେ ଏବଂ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ନନା ପ୍ରତାପ ଷଡ଼ଙ୍ଗୀକୁ ଆମେ ଭୋଟ ଦେବା। ଦୁଇଥର ବିଧାନସଭା ଓ ଲୋକସଭାରେ ପଦ୍ମ ଚିହ୍ନରେ ଭୋଟ ଦେଇ କେନ୍ଦ୍ରରେ ବି ଭାଜପା ସରକାର, ଓଡ଼ିଶାରେ ବି ଭାଜପା ସରକାର ଗଢ଼ିକି ଓଡ଼ିଶାରେ ନୂଆ ଇତିହାସ ଅଛି। 4 ଜୁନର ରେଜଲ୍ଟ ଯେତେବେଳେ ବାହାରିବ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦରୁ, ଜନସାଧାରଣଙ୍କର ଆଶୀର୍ବାଦ, ବିଶେଷ କରି ଯେଉଁ ମହିଳା ସମାବେଶ ମା ମାନଙ୍କର, ଭଉଣୀମାନଙ୍କର, ସେମାନଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦକୁ କୌଣସି ଜିନିଷ ବଡ଼ ହେଇପାରେ ନାହିଁ।
ଆରେ ଭାଇ, ତମେ
ମା ବାପାଙ୍କର ଆଶୀର୍ବାଦ ବଡ଼ ଆଶୀର୍ବାଦ କାହାକୁ କ'ଣ କହିପାରିବେ ଆପଣ?
ଗଡ଼ଜାତ ମାଟିରେ
ଭାରତୀୟ ଜନତା ପାର୍ଟି ଜିତିବାଟା ସୁନିଶ୍ଚିତ ଥୟ।
ଯୋଉ ଗଡ଼ଜାତ ମାଟିରେ ଯୋଉ ଲୋକଙ୍କ ସମାଗମ ଦେଖିଲେ,
ପୂର୍ବରୁ ବି ଯେତେ ଭଲ ପାଇବା ଏମାନେ ଦେଇଛନ୍ତି,
ଭାରତ ସରକାରଙ୍କର ରେଲୱେ ମନ୍ତ୍ରୀ, ରେଳ ମନ୍ତ୍ରୀ।
ନୀଳଗିରିରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।